ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମର ଝିଲିମିଣ୍ଡାର ରଙ୍ଗା ଟିକରା ଯେନ୍ ଜଗନ୍ନାଥ ସାଗର ଅଛି, ସେ ପାଖେ ସାପ୍ତାହିକ ହରିହାଟର ଶୁଭାରମ୍ଭ ହେଉଛି। ତ ଦେଖମା ଯେଉଁ ଯାତ୍ରାରେ କାଣା କାଣା ହେବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖମା କାଣା କାଣା ହେଉଛି ଯାତ୍ରାନ। ତ ଏଇଟା ରଙ୍ଗା ଟିକରାର ରାସ୍ତା, ଯେନ୍ ମାନେ ରଙ୍ଗା ଟିକରାଡ଼ୁ ଆଇଛନ୍ ଇନ ଗାଡ଼ି ମାନେ ମୋଟର ସାଇକେଲ ବାଇକ୍ ମାନେ ତାଙ୍କର ରଖୁଛନ୍। ଆଉ ଏଇଟା ଅଛି ସେ ଜଗନ୍ନାଥ ସାଗର ଦେଖୁନ୍। ତ ଆଗକେ ଯିମା, କାଣା କାଣା ହେଇଛି ଯାତ୍ରା ନ ଦେଖମା। ଏଇଟା ଦୋକାନ ମାନେ ହେଇଛି, ଦୋକାନ ବଜାର ମାନେ ଲାଗିଛି ଇନ। ଏଇଟା ସେ ନୂଆ ବ୍ରିଜ ଦେଖୁନ୍, ଯେନ୍ଟା ଏବେ ବନା ହେଇଛି। ଏଇଟା ଦୋକାନ ମାନେ ହେଇଛି, ଏଇଟା ଗୋଟେ ଚଷମା ଦୋକାନ। ଆଉ ଏଇଟା ଛୁଆ ମାନେ ତାଙ୍କର ଯେନ୍ ଡେକ୍ସନ୍ ଖେଲୁଛନ୍, ଏଇଟା ଦେଖୁନ୍। ଏଇଟା ଛୁଆ ମାନେ ଦୁଲୁଛନ୍ ଆଇଛେ। ଏଇଟା ବ୍ରିଜ ନଥାଇକିରି ଜଗନ୍ନାଥ ସାଗର ଯେନ୍ ଦିଶଛି ଦେଖୁନ୍। ଏଇଟା ଦୋକାନ ମାନେ ଆଇଛେ, ଇଆଡ଼େ ଖାଇବାର ଜିନିଷ ମାନେ ଆଇଛେ, ଠେଲା ମାନେ ଲାଗିଛେ। ଛୁଆ ମାନଙ୍କର ଏଇଟା ଖେଲବାର ଜିନିଷ ମାନେ ଆଇଛେ। ତ ସନ୍ଧ୍ୟା ଟାଇମ୍ ହେଲାନ, ଲୋକମାନେ ଯାତ୍ରା ଦେଖିକରି ତାଙ୍କର ଘର ମାନଙ୍କୁ ଯାଇ ବସିଛନ୍। ଏଇଟା ଖେଲବାର ଜିନିଷ ମାନେ ବହୁତଟେ ଆଇଛେ। ରାସ୍ତାର ଦୁଇ ସାଇଡରେ ଦୋକାନ ଲାଗିଛେ। ଏଇଟା ବ୍ରିଜ ଉପରେ। ଏଇଟା ଗୋଟେ ଚାଟ ଦୋକାନ। ଏଇଟା ଛୁଆ ମାନଙ୍କର ଖେଲବାର ଜିନିଷ ହେଇଛେ। ଇଆଡ଼େ ଠେଲା ମାନେ ଲାଗିଛେ ଖାଇବାର ଜିନିଷର। ଇଆଡ଼େ ବି ଏଇଟା ଆଉ ଦୋକାନ ମାନେ ଆଇଛେ। ଏଇଟା ଗୋଟେ ଚାଟ ଚାଉମିନର ଦୋକାନ। ଏଇଟା ଛୁଆ ମାନଙ୍କର ଖେଳଣା ଦୋକାନ। ବହୁତ ଭିଡ଼ ହେଇଛନ୍, ସନ୍ଧ୍ୟା ଟାଇମ୍ ସେଥିର୍ ଲାଗି। ଏଇଟା ଗୋଟେ ପାନ ଦୋକାନ ଲାଗିଛେ। ଏଇଟା ଆଇସ୍କ୍ରିମ ଚନା। ତ ସାପ୍ତାହିକ ବଜାରର ଶୁଭାରମ୍ଭ ହେଇଛେ। ଏଇଟା କପଡ଼ା ଲତା ଆଣିଛନ୍। ଆଉ ଇଆଡ଼େ ସବଜି ର ହାଟ ମାନେ ଆଇଛେ, ଲୋକମାନେ ଆଣିକରି ବିକୁଛନ୍। ଏଇଟା ଗୋଟେ କପଡ଼ା ଦୋକାନ। ଏଇଟା ଆଉ ବି କପଡ଼ା ଦୋକାନ ମାନେ ଅଛି ଇନ। ଇଆଡ଼େ ସବଜି ପନିପରିବା ବି ଆଇଛେ। ଏଇଟା ଆଲୁ ପିଆଜ ବିକୁଛନ୍। ଏଇଟା ଗୋଟେ ମିକ୍ସଚର ଦୋକାନ ଆଇଛେ।
ଇଆଡ଼େ ଫେର ପନିପରିବା ଦୋକାନ ଅଛି, ଆଉ ସେ ଉପରେ ଗୋଟେ ବନା ହେଇଛେ ଷ୍ଟେଜ, ସେନ ଫେର ବିକୁଛନ୍ ସବଜି। ଏଇଟା ଯେନ ହୋମ ହଉଥିଲା ସେ ଜାଗା ଏ। ଏଇଟା ସବଜି ମାନେ ଇଆଡ଼େ ବିକୁଛନ୍, ସବଜି ଦୋକାନ। ଇଆଡ଼େ ସବଜି ଦୋକାନ ଅଛି। ସେ ଯଜ୍ଞ ମଣ୍ଡପ ଏନ କରାହେଇଛେ। ଇଆଡ଼େ ସବଜି ମାନେ ବି ଆନିକରି ବିକୁଛନ୍ ଲୋକମାନେ। ଜଣେ ସବଜି ଆନିଛନ୍, ତାହାକୁ ଟିକେ ପଚରାମା କେନ୍ତା କେନ୍ତା ହଉଛେ। ଭୈରବପାଲିର ସୁଶୀଲ ଏଇଟା ଅଛନ୍। ଏଇ ବଜାର କେନ୍ତା କେନ୍ତା ହେଇଥିଲା?
ଭଲ୍ ହେଇଥିଲା।
କେତେ ଲୋକ ଆଇଥିଲେ?
ବହୁତ ଲୋକ ସଂଖ୍ୟା ଆଇଛନ୍।
ବିକ୍ରି କେନ୍ତା କେନ୍ତା ହଉଛେ?
ବିକ୍ରି ଭଲ୍ ଚାଲିଛେ।
ଠିକ ଅଛି, ଆଗକେ ଫେର ଯିମା, ଦେଖମା କାଣା କାଣା ଆଇଛନ୍। ଏଇଟା ଭୈରବପାଲିର ମୁଧା ବହି ଅଛନ୍, ସେ ଆନିଥିଲେ ଏନିକେ ବିକି, ପାତଲ ହଣ୍ଡା ବିକି। କାଣା ବିକି ଆନିଥିଲ?
ପାତଲଘଣ୍ଟା, ଧନିଆ ପତର।
ଏ ବଜାର କେନ୍ତା କେନ୍ତା ଚାଲିଛେ?
ଭଲ ଚାଲୁଛି।
ଭଲ ବିକ୍ରି ହଉଛେ କେଁ?
ହଁ, ହଉଛି।
ତ ସେ କହିଲେ ଏଇଟା ଭଲ ବିକ୍ରି ହଉଛେ। ଆଗକେ ଫେର ବେପାରୀ ମାନେ ଅଛନ୍, କାଣା କାଣା ଆଣିଛନ୍ ତାହାକୁ ପଚରାମା। ଇଆଡ଼େ ଦେଖୁନ୍ ନାମ ହଉଛେ।
ନାମଟା ତ ମୁଇଁ ନାଇଁ ଜାନେ।
ଇଆଡ଼େ ଫେର କପଡ଼ା ଲତା ଆନିଛନ୍ ବେପାରୀ ମାନେ ଦେଖୁନ୍। ଇଆଡ଼େ ବି ଦୋକାନ ବଜାର ଅଛି ସବୁଆଡ଼େ। ଏଇଟା ଆଉଛନ୍ ଲୋକମାନେ ଦେଖି, ଇହାଚିନି ବି ଆଉଛନ୍। ରାସ୍ତା ପୁରା ଜାମ ହେଇଛେ, ଭିଡ଼ ବହୁତ ଅଛନ୍ ଦେଖୁନ୍। ଇଆଡ଼େ ପ୍ୟାନ୍ ବାଣ୍ଟୁଛନ୍ ପିଲାମାନେ, ସରବତ ବଣ୍ଟା ହଉଛେ ଏଇଟା ଯାତ୍ରାର ଲାଗି। ଏଇଟା ସରବତ କେନ୍ ଆଡୁ ବଣ୍ଟା ହଉଛେ?
ସରବାଦ ଏଟା ଆମର କାଁ ବୋଇଲା ନା ବୁଝ
ସରବତ କେନ୍ ଆଡୁ ବଣ୍ଟା ହଉଛେ?
ବଟାଟା ହଉଛି ବେଲେ ଆମର ପାର୍ଟି ଆଡୁ ଏଟା।
ହଁ, ଏଇଟା ଆଗକେ ଯିମା, ଦେଖମା କାଣା କାଣା ହଉଛେ। ଏଇଟା କ୍ଷୀରାପାଲି ରାସ୍ତା ଆଡ଼କେ ଯିମା, ଦେଖମା କାଣା କାଣା ଇଆଡ଼େ ଆଇଛେ ଦୋକାନ ବଜାର। ଏଇଟା ପିଇବାର୍ ଲାଗି ପ୍ୟାନ୍ ଇନ ଆଇଛେ, ଟ୍ୟାଙ୍କର। ଇଆଡ଼େ ଏଇଟା ଅନ୍ନକୋଟ ହଉଛେ, ଇନ ବି ପ୍ୟାନ୍ ବଣ୍ଟା ହଉଛେ। ଇଆଡ଼େ ଅନ୍ନକୋଟ ରନ୍ଧା ହଉଛେ, ରନ୍ଧା ସାଲ ଏଇଟା। ଇନ ବହୁତ ଲୋକ ଖାଇ ସାରିଲେନ, ସେଥିର୍ଲାଗି ଏଇଟା ମାନେ ଖାଲି ଅଛି। ଇହା ଯେନ୍ ବି ବହୁତ ଲୋକ ଖାଉଛନ୍। ଏଇଟା ଦେଖୁନ୍ ଚୁଇଲ ବସିଛେ ଆର୍ ଇନ ରାନ୍ଧୁଛନ୍ ପିଲାମାନେ। ଏଇଟା ଆମର ଜଣେ ମାମୁଁ ଅଛନ୍, ତାହାକୁ ପଚରାମା। ମାମୁଁ, ଭିଡ଼ କେନ୍ତା ହେଇଥିଲେ ଯାତ୍ରା ଥି?
ଭିଡ଼ ତ ବହୁତ ଅଛନ୍ ଭଞ୍ଜା।
କେତେ ଲୋକ ଆଇଥିଲେ?
ମିନିମମ୍ ଜହନ ହେଲା ବେଲୁ 1000 7-8 ନୁ କମ୍ ନା ହନ୍।
ଆଉ ଅନ୍ନକୋଟ କେଭୁନ ମୂଲ ହଉଛେ?
ଭଞ୍ଜା କାଲଠାନୁ।
ଆଚ୍ଛା, କେତେବେଲେ ତକ ଚାଲବା ଯାତ୍ରାଟା ଆଜକା?
ଆମର କୀର୍ତ୍ତନ ପାର୍ଟି ଚାଲୁଥିବା ଯାଏ ଯାତ୍ରା ବି ଚାଲୁଥିବା, ଲୋକ ବି ହେତ୍କି ଥିବେ।
ହଉ, ଠିକ୍ ଅଛି। ଏଇଟା ରାନ୍ଧୁଛନ୍ ଅନ୍ନକୂଟ, ଫିର୍ ବି ଯେନ୍ ମାନେ ପଛେ ଲେଟ୍ରେ ଆଇବେ ରାତି ତାକର ଖାଇବାର୍ ଲାଗି। ଆଉ ଏଇଟା ବଜାର ବସବାର୍ ଲାଗି ବେପାରୀ ମାନଙ୍କର ଲାଗି ବନା ହେଇଛେ। ଇନ ବି ତୁନ୍ ଶାଗ ବିକିବେ। ମଙ୍ଗଳବାର ଦିନ ବଜାରଟା ବସବା। ଇନ ବାଣ୍ଟୁଛନ୍ ଦେଖୁନ୍ ପିଲାମାନେ। ଇନ ପିଲାମାନେ ବାଣ୍ଟୁଛନ୍, ଏଇଟା ଭକ୍ତମାନେ ଖାଉଛନ୍, ଅନ୍ନକୂଟ ଖାଉଛନ୍। ଏଇଟା ପଚରାମା ଯେନ୍ ପିଲାମାନେ ବାଣ୍ଟୁଛନ୍। ଏଇଟା ଆମର ଜଣେ ମାମୁଁ ବାଣ୍ଟୁଛନ୍ ଅନ୍ନକୂଟ। ମାମୁଁ, କେତେ ଲୋକ ଆଇଥିଲେ ଯାତ୍ରାକେ?
ଯାତ୍ରା ଆଇଥିଲେ 8-10 ହଜାର ଲୋକ ହେବେ।
ଅନ୍ନକୂଟ କେତେବେଳେ ଲୋକ ଚାଲବା ଏଇଟା?
ଏଇଟା ପୁରା ଲୋକମାନେ ଥିବାର ତକ ଚାଲବା।
ହଉ, ଠିକ ଅଛି। ଏଇଟା ଇଆଡ଼େ ବି ବାଣ୍ଟୁଛନ୍ ପିଲାମାନେ, ଇଆଡ଼େ ବି ଏଇଟା ଇଆଡ଼େ ଖାଉଛନ୍। ଏଇଟା ଲେଡିଜ ମାନେ ନେଉଛନ୍ ପ୍ରସାଦ ଆର୍ ଏଇଟା ଖାଇବେ। ଇଆଡ଼େ ନାମ ହଉଛେ ଦେଖୁନ୍। ଇନ ସେ ଷ୍ଟେଜ ବନା ହେଇଥିଲା। ସାପ୍ତାହିକ ହରିହାଟ ଶୁଭାରମ୍ଭ ଝିଲିମିଣ୍ଡା ଗ୍ରାମ ପଞ୍ଚାୟତ ଓ ବୁଗୁବୁଗା ଗ୍ରାମର ମିଳିତ ସହଯୋଗରେ ଏଟା 20 ଫେବୃଆରୀ 2024 ମଙ୍ଗଳବାର ଦିନେ। ତ ଇନ ମୁଖ୍ୟ ଅତିଥି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଧାୟିକା ଅଛନ୍ ଅତାବିରା ନିର୍ବାଚନ ମଣ୍ଡଳୀର। ଏଇଟା ଦେଖୁନ୍, କୀର୍ତ୍ତନ ହଉଛେ ଇନ। ଟିକେ ଦେଖମା କେନ୍ତା କେନ୍ତା ହଉଛେ।
ମୋର ହୃଦୟରେ ଲେଖିଦେଇଛି ରାଧା କୃଷ୍ଣ ନାମ। ମୋର ହୃଦୟରେ ଲେଖିଦେଇଛି ରାଧା କୃଷ୍ଣ ନାମ। ମୋର
ତ ଏଇ ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ତ ଏଇ ଯାତ୍ରାର ସବୁ ଜିନିଷ ଦେଖେଇ ନାଇଁ ହେଲା, ଆସବାଟା ଟିକେ ଲେଟ୍ ହେଲା। ଆଗରୁ ଟିକେ ଆଇଥିଲେ ଭଲ କରି ସବୁ ଜିନିଷ ଦେଖେଇ ହେଇଥିତା। ତ ଫେର୍ ନେକ୍ସଟ ଯାତ୍ରାକେ ଭଲ କରି କଭରେଜ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ରହିଲି।